ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତ ରାଇପାଳ ଜୁଆଙ୍ଗସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଏକ ଦନ୍ତା ହାତୀ ଆସି ବିଦ୍ୟାଳୟର କାର୍ଯ୍ୟାଳୟ ଗୃହର ଝରକାକୁ ଭାଙ୍ଗି କାର୍ଯ୍ୟାଳୟର ସମସ୍ତ ଆସବାବପତ୍ର, ଆଲମିରା, ଟେବୁଲ, ଚେୟାର, ର୍ୟାକ୍ ଆଦିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହିତ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ଏପଟ ସେପଟ କରିଦେଇଛି। ଖବର ପାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ CRCC ଘଟଣାସ୍ଥଳକୁ ପହଞ୍ଚି ସମସ୍ତ ଆସବାବପତ୍ରକୁ ଏକାଠି କରି ଅନ୍ୟ ଗୃହରେ ରଖିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ଏବଂ ସେହି ବରହବାହାଳି ଗ୍ରାମର ପଟକୁ ମହାକୁଡ଼ଙ୍କର ମାଟି ଘରଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହିତ ତାଙ୍କର ଆସବାବପତ୍ର ତଥା ଡେକ୍ଚି ହାଣ୍ଡି ସମ୍ପୂର୍ଣ୍ଣ ନଷ୍ଟ କରିବା ସହିତ ଖାଦ୍ୟ ସାମଗ୍ରୀ ଖାଇବା ସହିତ ସାଇତି ରଖିଥିବା 50 କେଜି ଚାଉଳ ମଧ୍ୟ ଖାଇଦେଇଛି। କୌଣସି ସରକାରୀ କର୍ମଚାରୀ କିମ୍ବା ବନ ବିଭାଗ କର୍ମଚାରୀମାନଙ୍କର ଏପର୍ଯ୍ୟନ୍ତ ଦର୍ଶନ ନ ମିଳିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦୃଷ୍ଟି ଆକର୍ଷଣ କରିଛି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।